ସମୟ ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ ରାଜ୍ୟସଭା ସମୀକରଣ। ଅର୍ଥାତ୍ ଯେତିକି ସମୟ ପାଖେଇ ଆସୁଛି ରାଜ୍ୟସଭା ନିର୍ବାଚନର ତାରିଖ, ସେତିକି ସେତିକି ଉତ୍କଣ୍ଠା ମଧ୍ୟ ବଢ଼ି ଚାଲିଛି ଦୁଇ ପ୍ରମୁଖ ରାଜନୈତିକ ଦଳ ଭିତରେ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି। ତିନୋଟି ରାଜନୈତିକ ଦଳ ଥିଲେ ମଧ୍ୟ କଂଗ୍ରେସର ସଂଖ୍ୟା ନାହିଁ କ୍ୟାଣ୍ଡିଡେଟ୍ଟିଏ ଦେବାକୁ। ତେଣୁ କଂଗ୍ରେସର ଭୂମିକା ବସ୍ତୁତଃ ବହୁ ଦୂରରେ ବୋଲି ସ୍ୱୀକାର କରିବାକୁ ପଡ଼ିବ। ବାକି ରହିଲା ବିଜେଡି ଏବଂ ବିଜେପିର କଥା। ଏବଂ ଦିନ ପାଖେଇ ଆସୁଥିବା ବେଳେ ପାୱାର କରିଡରରେ ମଧ୍ୟ ବ୍ୟାପକ ଚର୍ଚ୍ଚା, ଆଲୋଚନା ଏବଂ ଲବି ଜୋରଦାର ହେଇଛି। ବିଜୁ ଜନତା ଦଳ ତରଫରୁ ଏକାଧିକ ଆଶାୟୀ, ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ଏକାଧିକ ଆଶାୟୀ। କିନ୍ତୁ ବିଜେପି ପାଖରେ ଏକାକୀ କୌଣସି ପ୍ରାର୍ଥୀଙ୍କୁ ଜିତେଇବାର ସାମର୍ଥ୍ୟ ନଥିଲେ ମଧ୍ୟ ଆଶା କରୁଥାଇ ପାରନ୍ତି ସେମାନେ ବିଜୁ ଜନତା ଦଳର ସମର୍ଥନ ଗତ ରାଜ୍ୟସଭା ନିର୍ବାଚନ ଭଳି। କିନ୍ତୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଇନି, ଚିତ୍ର ସ୍ପଷ୍ଟ ଅଛି ଯେ ବିଜେପି କାହାକୁ ରାଜ୍ୟସଭା ପାଇଁ ପଠେଇବ, ନେତାଙ୍କୁ ପଠେଇବ ନା ଦଳର ଥିଙ୍କ ଟ୍ୟାଙ୍କକୁ ପଠେଇବ ନା କୌଣସି ବାହାରର ବ୍ୟକ୍ତି ଯେଉଁମାନଙ୍କ ପ୍ରତି ଭାରତୀୟ ଜନତା ପାର୍ଟି ନେତୃତ୍ୱର ଆସ୍ଥା ଥିବ ବା ସେମାନଙ୍କର ଆନୁଗତ୍ୟ ବିଜେପି ପ୍ରତି ଥିବ, କୌଣସି କୌଣସି ଉପାୟରେ ସେମାନେ ବିଜେପି ସହ ଦୂର ଦୂରରେ ଥିବା ଭଳି ଲାଗୁଥିବେ କିନ୍ତୁ ସମ୍ପର୍କ ବେଶ ନିବିଡ଼ ହେଇଥିବ, କୌଣସି ନେତାଙ୍କର ପାଖ ମାନେ ଲୋକ ହେଇଥାଇପାରନ୍ତି, କୌଣସି ନେତାଙ୍କ ସହ ତାଙ୍କର ବ୍ୟବସାୟିକ ସମ୍ପର୍କ ବି ଥାଇପାରେ। ତେଣୁ ଏ ପ୍ରକାର ଅନେକ ସମୀକରଣ ବର୍ତ୍ତମାନ ଆସୁଛି। ଏ ସମୀକରଣ କିଭଳି ଭାବରେ ରହିବ ଏ ସମ୍ପର୍କରେ ଆମେ ବିଶଦ ଆଲୋଚନା କରିବା। ତେବେ ବିଜୁ ଜନତା ଦଳର ପାୱାର କରିଡରରେ ଯେଉଁ ବ୍ୟାପକ ଚର୍ଚ୍ଚା, ବ୍ୟାପକ ଅଭିଯାନ ଚାଲିଛି ଯେ କିଭଳି ଭାବରେ ରାଜ୍ୟସଭା ଟିକେଟଟି ହାତେଇବା ପାଇଁ, ସେ ସମ୍ପର୍କରେ ଗୋଟେ ରିପୋର୍ଟ ଦେଖିବା।
ନବୀନ ଖେଳିବେ ମାଷ୍ଟର ଷ୍ଟ୍ରୋକ୍। ସମସ୍ତଙ୍କୁ ଚମକାଇଲା ଭଳି ପ୍ରାର୍ଥୀ ଘୋଷଣା କରିବେ ବିଜେଡି ସୁପ୍ରିମୋ। ପାୱାର କରିଡରରେ ରାଜ୍ୟସଭା ରେସ୍କୁ ନେଇ ଏମିତି ଚର୍ଚ୍ଚା। ହେଲେ ବିଜେଡି ପାଇଁ ଅଡୁଆ ପାଲଟିଛନ୍ତି ପଶ୍ଚିମ ଓଡ଼ିଶା ନେତା। ଗତଥର ବିଜେଡିରୁ ସସ୍ମିତ ପାତ୍ର ଏବଂ ଅମର ପଟ୍ଟନାୟକ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। କିନ୍ତୁ ସେତେବେଳେ ପଶ୍ଚିମ ଓଡ଼ିଶାରୁ କାହା ପାଳି ପଡ଼ିନଥିଲା। ଏବେ ଚାରୋଟି ଯାକ ଆସନରେ ବିଜେଡି ପ୍ରାର୍ଥୀ ଦେବ ଏକ ପ୍ରକାର ମନ ସ୍ଥିର କରିସାରିଛି। ତେଣୁ ପଶ୍ଚିମ ଓଡ଼ିଶା ନେତା ଏବେ ପାୱାର କରିଡରରେ ଲବି ଜୋରଦାର ଆରମ୍ଭ କରିଛନ୍ତି। ପଶ୍ଚିମ ଓଡ଼ିଶାର ଯେଉଁ ହାତଗଣତି ନେତାଙ୍କ ନାଁ ଚର୍ଚ୍ଚା ହେଉଛି, ସେଥିରେ କଳିକେଶ ସିଂଦେଓଙ୍କ ନାଁ ରହିଛି। ଏବେ ଚର୍ଚ୍ଚା ପରିସରକୁ ଏଣ୍ଟ୍ରି ମାରିଛନ୍ତି ସୁଜିତ କୁମାର। ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ଭାବରେ ସେ କାର୍ଯ୍ୟ କରୁଛନ୍ତି। ଆଜି ଅନଙ୍ଗ ଉଦୟ ସିଂଦେଓ ଓ ତାଙ୍କ ପୁଅଙ୍କୁ ପାୱାର କରିଡରରେ ଦେଖିବାକୁ ମିଳିଥିଲା।
We have no comments on this.
ଲବିରେ ଅଛନ୍ତି sir?
We have no comments.
BJD ପାଇଁ କେବଳ ପଶ୍ଚିମ ଓଡ଼ିଶା ଅଡୁଆ ନୁହେଁ, ତାହା ମହିଳା ଅଡୁଆ ବି ଯୋଡ଼ି ହୋଇଯାଇଛି। ଗତ ଲୋକସଭା ନିର୍ବାଚନରେ 33% ଆସନରେ ମହିଳାଙ୍କୁ ପ୍ରାର୍ଥୀ କରି ବିଜେଡି ସୁପ୍ରିମୋ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଥିଲେ। ଏବେ 4 ରାଜ୍ୟସଭା ଆସନ ମଧ୍ୟରୁ 2 ଜଣ ମହିଳାଙ୍କୁ ପଠାଇବାକୁ ବିଚାର ବିମର୍ଶ କରୁଛି ଦଳ। ସେପଟେ ଆଦିବାସୀ ଏବଂ ମହିଳା ହୋଇଥିବାରୁ ସାଂସଦ ସରୋଜିନୀ ହେମ୍ବ୍ରମ ରିପିଟ୍ ହୋଇପାରନ୍ତି। ଯେଉଁମାନଙ୍କୁ ନିର୍ବାଚନରେ ଟିକେଟ୍ ମିଳିନଥିଲା, ସେମାନେ ବି ଲବି କରୁଛନ୍ତି।
ଖାଲି ମୋର ବିଶ୍ୱାସ ଅଛି, ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ରାଜ୍ୟସଭା ପଠାଇବେ ବୋଲିକି, ମୁଁ ସେ ଆଶା ରଖିଛି। ମୁଁ ତାଙ୍କୁ କହିଲି, ଏମିତି ମନେ ପକାଇଲି, ସେ କହିଛନ୍ତି, କିନ୍ତୁ ସେ ତ ନିର୍ଭର ପଛରେ ଏବେ କିଛି ମିଳିନି। ମୁଁ ଆଶା ରଖିଛି ମିଳିବ ବୋଲି ଆଶା ଅଛି।
ରାଜ୍ୟସଭା ନିର୍ବାଚନରେ ଦଳ ପ୍ରାର୍ଥୀ ଦେବ କି ନାହିଁ ତାହା ସ୍ପଷ୍ଟ କରିନାହିଁ ବିଜେପି। ତେଣୁ ଚତୁର୍ଥ ଆସନକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପ ବେହେରାଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏଭଳି ଭାବରେ ରାଜ୍ୟସଭାର ସମୀକରଣ ପ୍ରସ୍ତୁତ ହେଉଛି ଏବଂ ଚାରୋଟି ଆସନ ଖାଲି ପଡ଼ିଛି ଏବଂ ଚାରୋଟି ପୂର୍ଣ୍ଣାଙ୍ଗ ସମୟ ପାଇଁ, ଅର୍ଥାତ୍ ପ୍ରତ୍ୟେକ ଆସନର ଅବଧି ରହୁଛି 6 ବର୍ଷ ଲେଖାଏଁ। ସ୍ୱାଭାବିକ ଭାବରେ ଲୋକଙ୍କର ଆଶା ଏବଂ ଆଶଙ୍କା ଦ୍ୱିଗୁଣିତ ହେବ ଯେଉଁ ପର୍ଯ୍ୟନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇନାହିଁ ବା କିଏ ପ୍ରାର୍ଥୀ ହେବେ ତାହା ଦଳର ସୁପ୍ରିମୋ ସ୍ଥିର କରିନାହାନ୍ତି। ଭାରତୀୟ ଜନତା ପାର୍ଟି ମଧ୍ୟ ସେହିଭଳି ଭାବରେ ଅପେକ୍ଷା କରିଛି। ସଂଖ୍ୟା ନଥାଇ ଜଣେ ପ୍ରାର୍ଥୀଙ୍କୁ ପଠାଇବା ପାଇଁ ଦଳ ମଧ୍ୟ ଜୋରଦାର କସରତ କରୁଛି। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ବିଜୁ ଜନତା ଦଳର ମୁଖପାତ୍ର ସଞ୍ଜୟ ବାବୁ ଏବଂ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଦିଲ୍ଲୀପ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। କିନ୍ତୁ ସଞ୍ଜୟ ବାବୁ, ସବୁଠୁ ବଡ଼ ଚର୍ଚ୍ଚା ରହିଛି ବିଜେଡ଼ିକୁ ନେଇକି, କାରଣ ସଂଖ୍ୟା ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରାଜ୍ୟସଭାରେ ଏବଂ ଚାରୋଟି ଯାକ ଆସନ ଖାଲି ହେଇଛି, ସବୁଗୁଡ଼ାକ ପୂର୍ଣ୍ଣାଙ୍ଗ ସମୟ ପାଇଁ, ଅର୍ଥାତ୍ 6 ବର୍ଷ। ତେଣୁ ସେଇ ୟାକୁ ଯଦି ଆକଳନକୁ ନେଉଛନ୍ତି, ଲୋକଙ୍କର ମଧ୍ୟ ଅନେକ ଆଶା ଏବଂ ବିଶ୍ୱାସ ରହିଛି ଯେ ନବୀନ ବାବୁ ନିଶ୍ଚିତ ଭାବରେ କାହାକୁ ପଠେଇବେ ବୋଲି। ଲବି ଆମେ ଦେଖୁଛୁ, କେଉଁଠି ଗୋଟେ ଗୋଟେ ପରିବାରରୁ ଏକାଧିକ ସଦସ୍ୟଙ୍କର ଲବି ରହିଛି, କେଉଁଠି ଅନ୍ୟ ନେତାମାନେ ତାଙ୍କ ଲାଗି ମଧ୍ୟ ଲୋକ ଯୋଗାଡ଼ କରିକି ଆଣିକି ଲବି କରୁଛନ୍ତି ଏବଂ କିଏ କାହାକୁ କେତେବେଳେ ପ୍ରତିଶ୍ରୁତି ଦେଇଥିଲା ସେ କଥାର ମଧ୍ୟ ଅବତାରଣା କରାଯାଉଛି। କିନ୍ତୁ ଏସବୁ ଭିତରେ ସମୀକରଣଟି କ'ଣ ହେବ? ମୋର ଏଇଥିପାଇଁ ଆପଣଙ୍କୁ ପ୍ରଶ୍ନ, ବିଜୁ ଜନତା ଦଳ ଚାରୋଟି ଆସନରୁ ପ୍ରାର୍ଥୀ ଦେବ ନା 3-1 ନା 2-2, ଏଇ ଯେଉଁ ପ୍ରକାରର ଗୋଟେ ଅଙ୍କ ନେଇକି ଆକଳନ ଚାଲିଛି, ସେଭଳି କିଛି ଅଙ୍କ ଭିତରେ ସୀମିତ ରହିବ?
ଦେଖନ୍ତୁ, ଆମ ଦଳରେ ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍ପତ୍ତି ହେଇନାହିଁ। ଆମର ଦଳର ସର୍ବୋଚ୍ଚ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେବେ ତାକୁ ଦଳ ସମସ୍ତ ସଦସ୍ୟ ମାନନ୍ତି। ଆଗରୁ ଏଇ ନଜିର ରହିଛି ଏବଂ ଆଜିକା ଦିନରେ ମୁଁ ନିଶ୍ଚିତ ଭାବରେ କହିପାରିବି ଯେ ବିଜୁ ଜନତା ଦଳ ଚାରିଟି ଯାକ ସିଟ୍ରେ ତାର ପ୍ରାର୍ଥୀଙ୍କୁ ଜିତେଇକି ପଠାଇ ପାରିବାର କ୍ଷମତା ରଖୁଛି, କାହିଁକିନା ତିନୋଟି ପ୍ରାର୍ଥୀ ନିର୍ବିବାଦରେ ବିଜୟୀ ହେଇକରି ଯିବାର ଶକ୍ତି ଆମ ପାଖରେ ଅଛି ଏବଂ ଚତୁର୍ଥ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଆମେ ଦ୍ୱିତୀୟ ପସନ୍ଦର ଭୋଟକୁ ଯଦି ବିଚାରକୁ ନେବା ତାହେଲେ ଚତୁର୍ଥ ପ୍ରାର୍ଥୀ ମଧ୍ୟ ଯାଇପାରନ୍ତି।
ଲୋକ କିନ୍ତୁ ବା ଯେଉଁମାନେ ରାଜନୀତିରେ ରୁଚି ରଖନ୍ତି ସେମାନଙ୍କ ଭିତରେ ଚର୍ଚ୍ଚା କିଛି ଅଲଗା ଯେ ମଧ୍ୟାହ୍ନ ଭୋଜନ ଡିପ୍ଲୋମାସି ପରେ 3-1 କି 2-2ରେ ଗୋଟେ ସମୀକରଣ ସାମ୍ନାକୁ ଆସିବ, ୟାକୁ ନେଇକି ଚର୍ଚ୍ଚା ଜୋର ଧରିଛି।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସେଇ ପରିପ୍ରେକ୍ଷୀରେ ଆମେ କଥା ହେବାର କୌଣସି ଅବକାଶ ନାହିଁ, କାହିଁକିନା ସେଇଟା ସର୍ବୋଚ୍ଚ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ତା ଉପରେ କ'ଣ ଟିପ୍ପଣୀ କରିବେ ଭିନ୍ନ କଥା। ଆମେ ବର୍ତ୍ତମାନ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଆଜିକା ସ୍ଥିତିରେ ଚାରୋଟି ଆସନରେ ପ୍ରାର୍ଥୀ ଦେବାର ସ୍ଥିତିରେ ଅଛି ଏବଂ ଦଳ ନିଷ୍ପତ୍ତି ନେବ ଏବଂ ନିଷ୍ପତ୍ତି ବର୍ତ୍ତମାନ ତା ଉପରେ ଆମେ ଆକଳନ କରିବା ବୃଥା ହେବ, କାହିଁକିନା ଆଉ ଅନେକ ଦିନ ଅଛି, ଆଉ ଆମ ହାତରେ ଆଉ ଗୋଟେ ସପ୍ତାହ ସମୟ ଅଛି। ସେଇ ସମୟ ଭିତରେ ନିଶ୍ଚିତ ଭାବରେ ଦଳର ଆମର ମୁଖିଆ ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତା ଉପରେ ବିଚାର ବିମର୍ଶ କରୁଛନ୍ତି ଏବଂ ଠିକଣା ସମୟରେ ସେ ନିଷ୍ପତ୍ତି ନେବେ।
ଦିଲ୍ଲୀପ ମହାନ୍ତି, ଭାରତୀୟ ଜନତା ପାର୍ଟିର ସାମର୍ଥ୍ୟ ନାହିଁ, ଅର୍ଥାତ୍ ସଂଖ୍ୟା ନାହିଁ ଏକାକୀ ଭାବରେ କୌଣସି ପ୍ରାର୍ଥୀଙ୍କୁ ରାଜ୍ୟସଭାକୁ ପଠାଇବ ବୋଲି। ଏଇ କଥା ମୁଁ ଏଇଥିପାଇଁ ପଚାରୁଛି, ଗତଥର ବି ସମାନ ଅବସ୍ଥା ଥିଲା, ଏଥର ବି ସେଇ ଅବସ୍ଥା ରହିଛି। କିନ୍ତୁ ଗତଥର ଯେଉଁଭଳି ଭାବରେ ସଂଖ୍ୟା ନଥାଇ ବିଜେପି ଜଣେ ପ୍ରାର୍ଥୀଙ୍କୁ ପଠାଇବାରେ ସମର୍ଥ ହେଇପାରିଲା, ଏଥର ସେଇ ପ୍ରକାର ଗୋଟିଏ ଆଶା ରଖିଛି କି ବିଜେପି ଯେ ଯେତେବେଳେ ଗ୍ରୀନ୍ ସିଗ୍ନାଲ ମିଳିବ ତୁରନ୍ତ ପ୍ରାର୍ଥୀ ତାଲିକା ବା ପ୍ରାର୍ଥୀ ଯିଏ ହେବେ ତାଙ୍କ ନାଁଟିକୁ ବଜାରକୁ ଛାଡ଼ିଦେବେ ଆପଣ?
ଦୁର୍ଗା ବାବୁ, ଇଏ ତ ରାଜ୍ୟସଭା ନିର୍ବାଚନ ବହୁତ ଦୂର ଅଛି, ସମୟ ଢେର ହାତରେ ଅଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଏକ ସର୍ବଭାରତୀୟ ଦଳ, ଆଉ ଆର ନିଷ୍ପତ୍ତିଟା ପାର୍ଲାମେଣ୍ଟାରୀ ବୋର୍ଡରେ ହୁଏ। ଇଏ କୌଣସି ବ୍ୟକ୍ତି ବା କୌଣସି ନିର୍ଦ୍ଦିଷ୍ଟ ନେତୃତ୍ୱଙ୍କ ଘର ଭିତରେ ହୁଏ ନାହିଁ। ଏଥିପାଇଁ ପାର୍ଲାମେଣ୍ଟାରୀ ବୋର୍ଡରେ ନିଷ୍ପତ୍ତି ହବ, ସଂଖ୍ୟା କେତେ ଅଛି, କେତେ ଭୋଟ ଆବଶ୍ୟକ ଅଛି, ଆମ ହାତରେ କେତେ ଭୋଟ ଅଛି, ସମ୍ପୂର୍ଣ୍ଣ ହେଇପାରୁଛି କି ନାହିଁ, କାହାର ସହଯୋଗ ନେବାକୁ ପଡିବ ବା ନିହାତି ଯଦି ପ୍ରାର୍ଥୀ ଗୋଟେ ଦେବାକୁ ହେବ ତାହେଲେ ନିଶ୍ଚିତ ଭାବରେ ଗୋଟେ କଥା ମୁଁ କହିବି, ବିଗତ ଦିନ ମାନଙ୍କରେ ଯୋଉ ଦୃଷ୍ଟାନ୍ତ, ଯୋଉ ଉଦାହରଣ ଆମକୁ ଦେଖିବାକୁ ମିଳିଛି ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥକୁ ଯିଏ ତୁଲେଇ ପାରିବ, ଓଡ଼ିଶାର ବିକାଶ କ୍ଷେତ୍ର ଧାରାକୁ ଯିଏ ଗତି ଦେଇପାରିବ, ବେଗ ଦେଇପାରିବ, ଯାହାଦ୍ୱାରା ଓଡ଼ିଶାର ବିକାଶ ସାଧନ ହେବ ଏବଂ ଯୁବକମାନଙ୍କ ପାଇଁ କିଛି ନୂଆ ଓଡ଼ିଶା ନିର୍ମାଣରେ ସହଭାଗିତା ହେଇପାରିବ, ଏଇଭଳି ବ୍ୟକ୍ତିକୁ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟି କରିଛି। ତେଣୁ ଆଗାମୀ ବି ତ ବହୁତ ଦିନ ଅଛି, ତେଣୁ ପାର୍ଲାମେଣ୍ଟାରୀ ବୋର୍ଡର ନିଷ୍ପତ୍ତି ଯାହା ହେବ ସେ ସାରା ଭାରତ ବର୍ଷର ସବୁ ମୋ ଭଳି ସାଧାରଣ କର୍ମୀ ମଧ୍ୟ ସେ କଥାକୁ ନିଷ୍ପତ୍ତିକୁ ମାନିବେ।
ଖାଲି ଏତିକି ସୂଚନା ଦେଇପାରିବେ କି ଆପଣ? ମୁଁ ଭାବୁଛି ଯେହେତୁ ଦଳର ମୁଖପାତ୍ର ଆପଣ ଅଛନ୍ତି, ହୁଏତ ଏତିକି ସୂଚନା ଆପଣଙ୍କ ପାଖରେ ଥାଇପାରେ, ବିଜେପି ଜଣକୁ କ୍ୟାଣ୍ଡିଡେଟ୍ ହିସାବରେ ମଇଦାନକୁ ଉତାରୁଛି।
ନାଇଁ, ଦେଖନ୍ତୁ, ମୁଁ ସେ କଥା କହିଲି, ଆପଣଙ୍କୁ ସ୍ପଷ୍ଟ କଲି, ଆଉ ଥରେ ଦୋହରଉଛି ଯେ ଇଏ ସବୁ ନିଷ୍ପତ୍ତି ପାର୍ଲାମେଣ୍ଟାରୀ ବୋର୍ଡର ଉପରେ ନିର୍ଭର କରେ। ଇଏ କୌଣସି ଦଳର ଜଣେ କେହି ନେତା ତାଙ୍କ ଘରେ ବସିକିରି ନିଷ୍ପତ୍ତି ନିଅନ୍ତି ନାହିଁ, ନେବାର ବିଧି ବ୍ୟବସ୍ଥା ନାହିଁ। ସେଥିପାଇଁ ଆମେ ଯେହେତୁ ସମୟ ବି ହାତରେ ଅଛି, ଆମେ ଅପେକ୍ଷା କରିଛୁ ପାର୍ଲାମେଣ୍ଟାରୀ ବୋର୍ଡର କଣ ନିଷ୍ପତ୍ତି
ହେଉଛି। ସମୟ ଅଛି, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ତରବର ହେଇକି ବିଜେପି ନିଷ୍ପତ୍ତି ନେବ ନାହିଁ ବା ବିଜେଡି ନିଷ୍ପତ୍ତି ନେବ ନାହିଁ, କିନ୍ତୁ ଲୋକଙ୍କ ଭିତରେ ଆଲୋଚନା ଏବଂ ଚର୍ଚ୍ଚା ଚାଲିଛି ଯେ ମଧ୍ୟାହ୍ନ ଭୋଜନ ଭିତରେ କିଛି ଗୋଟେ ଆଭାସ ଆସିଯାଇଛି କି, କିଛି ଗୋଟେ ସଂଖ୍ୟା ତୟ ହେଇଯାଇଛି କି, କିଛି ଗୋଟିଏ ନୂଆ ସମୀକରଣ ମାନେ ସଂକେତ ମିଳିଯାଇଛି କି ଆପଣମାନଙ୍କୁ ହଉ ବା ବିଜେଡିକୁ ହଉ?
ଦୁର୍ଗା ବାବୁ, ଦେଖନ୍ତୁ, ଓଡ଼ିଶାର ଲୋକେ 90 ଲକ୍ଷ 91 ଲକ୍ଷ ଭୋଟ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ, ପ୍ରତିପକ୍ଷରେ ବସେଇଛନ୍ତି।
ସେଟା ଲୋକସଭା କ୍ଷେତ୍ରରେ ଦେଇଛନ୍ତି।
ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେପି ପୁରା ଲଢିବ, ବିଜେଡି ସରକାରୀ ଦଳ, ଏଥିରେ କୌଣସି ସମଝୋତା ନାହିଁ। ଏଥିରେ ଏକଦମ କ୍ଲାରିଟିର ସହିତ ଆପଣ ଚାଲନ୍ତୁ, ମାନିକି ଚାଲନ୍ତୁ।
ନାଇଁ, ଆପଣ ଲଢିବେ, ମୁଁ ମନା କରୁନି ଆପଣ ବିଜେଡି ସହିତ ଏଠି ଲଢିବେନି ବୋଲି।
ନମ୍ବର 2 ହେଲା,
ଆପଣ ଲଢୁଛନ୍ତି ଅତୀତରେ, ଆଜି ବି ଲଢିଛନ୍ତି, ଆଗକୁ ବି ଲଢିବେ, ସେ କଥା ମୁଁ ଏଠି ଆଦୌ ଉଠାଉନାହିଁ।
ନମ୍ବର 2 ହେଲା, ନମ୍ବର 2 ହେଲା ମଧ୍ୟାହ୍ନ,
ମୁଁ କହୁଛି ଯେ ଗୋଟେ ସଂଖ୍ୟା ଏ ପ୍ରକାର ଯେତେବେଳେ ରାଜ୍ୟର ସ୍ୱାର୍ଥ ହେଉଛି ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ, ରାଜ୍ୟର ସ୍ୱାର୍ଥ ବିଜେଡି ପାଇଁ ବି ଗୁରୁତ୍ୱପୂର୍ଣ୍ଣ। ତେଣୁ ରାଜ୍ୟର ସ୍ୱାର୍ଥଟାକୁ ଆପଣ ମିଶେଇକି ଏକ କରିଦେଇ ଉଭୟଙ୍କ ପାଇଁ ଯିଏ ଗୁରୁତ୍ୱପୂର୍ଣ୍ଣ ସିଏ ହେଉଛନ୍ତି ପ୍ରାର୍ଥୀ।
ସେ ମୁଁ ସେଇ କଥା ଆପଣଙ୍କୁ କହୁଛି ନା, ମୁଁ ସେଇ କଥାଟା ଆପଣଙ୍କୁ ସ୍ପଷ୍ଟ କରୁଛି ଯେ ଯୋଉ କହିଲେ ମଧ୍ୟାହ୍ନ ଭୋଜନ, ମଧ୍ୟାହ୍ନ ଭୋଜନ ହେଇଥିଲା ଯେହେତୁ ଏଠି ମୁଖ୍ୟମନ୍ତ୍ରୀ ମାନଙ୍କର ସମ୍ମିଳନୀ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ହୋଷ୍ଟ କରୁଥିଲେ, ଇଏ ଏକ ଔପଚାରିକତା ଦୃଷ୍ଟିରୁ, ଭଦ୍ରାମୀ ଦୃଷ୍ଟିରୁ ଏବଂ ଆତିଥ୍ୟତା ଗ୍ରହଣ କରିବା କିଛି ଅପରାଧ ନୁହେଁ, କୌଣସି ପ୍ରକାର କଥା ନୁହେଁ। ଆକୁ କରିକିରି ଗଣମାଧ୍ୟମ ମାନଙ୍କରେ ଯାହା ଯାହା କୁହାଗଲା ସେସବୁ କଥା ଗଣମାଧ୍ୟମରେ ଚାଲୁଥିଲା, ମୁଁ ବି ଶୁଣିଛି, ମୁଁ ବି ଶୁଣିଛି।
ହଁ ହଁ
କିନ୍ତୁ ମୋର କହିବାର କଥା, ଏ କାହାର ଆତିଥ୍ୟତାରେ ଆମେ କିଛି କଥାକୁ ଯୋଡ଼ିକି ତାକୁ ଯେତେ ଚେଷ୍ଟା କରିବା ଲଡୁ ତିଆରି କରିବା ପାଇଁ, ଏଥିରେ ଲଡୁ ହେଇପାରିବନି ଦୁର୍ଗା ବାବୁ।
ହଁ ଆଚ୍ଛା ହଁ,
ବାସ୍ତବ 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 ଗଣିତ ହିଁ ହବ, ଯେହେତୁ ଆମ ପାଖରେ ସଂଖ୍ୟା ନାହିଁ।
ନାଇଁ, ସେଇଥିପାଇଁ ମୁଁ ଦିଲ୍ଲୀପ ବାବୁ ପଚାରୁଛି ଯେ ଗଣିତଟା ଆମେ କହିପାରିବୁନି, ଗଣମାଧ୍ୟମ ଗଣିତଟା କହିପାରିବ ନାହିଁ, ଗଣମାଧ୍ୟମଟା ସାଧାରଣ ଲୋକ ବୁଝି ବି ପାରିବେନି।
ହଁ
ଗଣିତଟା ସ୍ଥିର କରିବେ ବିଜେଡି ଆଉ ବିଜେପି, ଯେଉଁମାନେ ସ୍ଥିର କରୁଛନ୍ତି। ମୋର ତାଙ୍କୁ ହିଁ ପ୍ରଶ୍ନ, ଆପଣଙ୍କୁ ହିଁ ପ୍ରଶ୍ନ ଯେ ଗଣିତଟା କେମିତି ହବ?
ଆଜ୍ଞା,
1 3 3 1 2 2, କ'ଣ ଗୋଟେ ଆଧାର ତ ରହିବ ନା?
ନାଇଁ ନାଇଁ ନାଇଁ, ସେଇଥିପାଇଁ କହିଲି ଏଇ ସବୁ ନିଷ୍ପତ୍ତିଟା ଆମର କୋଉଠି କାହାର ହଉଛି ମତେ ଜଣା ନାହିଁ।
ହଁ
ମୁଁ ସେ କଥା କହିଲି, କାହାର କୋଉ କାହା ଘରେ ହଉଛି, କୋଉଠି କୋଉ ଚାମ୍ବରରେ ହଉଛି, କୋଉ ମିଟିଂ ହଲରେ ହଉଛି, ଆମର କିନ୍ତୁ ପାର୍ଲାମେଣ୍ଟରେ ବୋର୍ଡରେ ନିଷ୍ପତ୍ତି ହେବ ଏବଂ ନିଷ୍ପତ୍ତି ହେଲା ପରେ ତାହା ଆମେ ସ୍ପଷ୍ଟ କରିଦେବୁ ପରବର୍ତ୍ତୀ ସମୟରେ। ପାର୍ଲାମେଣ୍ଟାରୀ ବୋର୍ଡରେ ଏଇ ପ୍ରକାର ନିଷ୍ପତ୍ତି ହେଲା, ପ୍ରାର୍ଥୀ ଭାବରେ ଭାରତୀୟ ଜନତା ପାର୍ଟି ଆଙ୍କୁ ଦବାକୁ ଚାହୁଁଛି।
ଓକେ ଓକେ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ, ସଞ୍ଜୟ ବାବୁଙ୍କ ପାଖକୁ ଆସିବି।
ଯଦି ପାର୍ଲାମେଣ୍ଟାରୀ
ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଚାରୋଟି ପ୍ରାର୍ଥୀ ଦବାରେ ଯେଉଁ ରୁଚି ଆପଣ ରଖୁଛନ୍ତି ବା ବିଜେଡି ରଖୁଛି, ତା ସେଥିରେ କୌଣସି ଦୁରୁକ୍ତି ନାହିଁ। ଚାରି ପ୍ରାର୍ଥୀକୁ ବିଜେଡି ଜିତେଇ ପାରିବ, ଏ ସଂଖ୍ୟା ବି ବିଜେଡି ପାଖରେ ରହିଛି, ମୁଁ ମନା କରୁନାହିଁ। କିନ୍ତୁ ବଡ଼ କଥାଟି ହେଉଛି ଯେ ବିଜେଡିର ମାନସିକତା କ'ଣ କହୁଛି? ବିଜେଡିର ମାନସିକତା ଏଇଆ କି ନୁହେଁ ଚାରି ପ୍ରାର୍ଥୀଙ୍କୁ ଆମେ ପଠେଇବୁ ନା ରାଜ୍ୟର ସ୍ୱାର୍ଥ ପାଇଁ ଗୋଟିଏ ନୂଆ ସମୀକରଣ ମଧ୍ୟ ତିଆରି କରିବୁ? ଗତଥର ଯେମିତି ଗୋଟେ ସମୀକରଣ ଆପଣ କଲେ, ଏଥର ସେ ପ୍ରକାର ଗୋଟେ ସମୀକରଣ ହେବ କି?
ଦେଖନ୍ତୁ ଦୁର୍ଗା ବାବୁ, ବର୍ତ୍ତମାନ ସେ ସମୟ ଆସିନାହିଁ। ସମୟ ନିଶ୍ଚିତ ଭାବରେ କହିବ ଯେ କେଉଁ ଜିନିଷଟା ବିଜୁ ଜନତା ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଓଡ଼ିଶା ସ୍ୱାର୍ଥ ସମ୍ମିଳିତ କଥାକୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପଦକ୍ଷେପ ନେଇଛନ୍ତି ଏବଂ ଓଡ଼ିଶାର ଉନ୍ନତି ପାଇଁ ଯାହା କିଛି କରିବାର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି କଥାକୁ କେବେ ଅବହେଳା କରିନାହାନ୍ତି।
ଓକେ,
ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ରାଜନୈତିକ ଦୃଷ୍ଟିକୋଣରୁ ଆପଣ ବିଚାର କରିବେ, ବିଜୁ ଜନତା ଦଳର ଦୃଷ୍ଟିକୋଣରୁ ବିଚାର କରିବେ, ତାହେଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତାର ଚାରୋଟି ଯାକ ପ୍ରାର୍ଥୀ ଦେବା ପାଇଁ ସାମର୍ଥ୍ୟ ବି ରଖୁଛି ଏବଂ ଦେବାର ସମ୍ଭାବନା ମଧ୍ୟ ରହିଛି। ଆଗାମୀ
ରିଜନ ୱାଇଜ୍ ଏ ପ୍ରକାର ଚିନ୍ତା କରାଯାଉଛି କି ଯେ ଅନ୍ତତଃ ପକ୍ଷେ ରିଜନ ୱାଇଜ୍ ଦେଖିବା, ଗତଥର ଯେମିତି ଦୁଇ ଜଣ ପ୍ରାର୍ଥୀ ସିଧାସଳଖ ଭାବରେ ଆମେ ଦେଖିଲେ ଯେ ଅମର ପଟ୍ଟନାୟକଙ୍କ କଥା କୁହାଯାଉ ବା ଡକ୍ଟର ସସ୍ମିତ ପାତ୍ରଙ୍କ କଥା କୁହାଯାଉ, ଏଥର ଗୋଟେ ପଶ୍ଚିମ ଓଡ଼ିଶା ଆଡ଼କୁ ଯାଉ, ଗୋଟେ ପୂର୍ବ ଓଡ଼ିଶା ବା ଉତ୍ତର ପୂର୍ବ ଓଡ଼ିଶା ଆଡ଼କୁ ଯାଉ, ଏମିତି ଗୋଟେ ରିଜନ ଭିତ୍ତିକ ଇକ୍ୱେସନ ବର୍ତ୍ତମାନ ଲାଗୁଛି କି? କାରଣ ପାୱାର କରିଡରରେ ଆମେ ଯେଉଁ ଯେଉଁମାନଙ୍କୁ ଭେଟୁଛୁ ସେଥିରୁ ବହୁତ ଲୋକଙ୍କୁ ପଶ୍ଚିମ ଓଡ଼ିଶାରୁ ଦେଖୁଛୁ, ଏକାଧିକ ପ୍ରାର୍ଥୀଙ୍କୁ ପଶ୍ଚିମ ଓଡ଼ିଶାରୁ ଦେଖୁଛୁ, ଚର୍ଚ୍ଚା ବି ସେଇଭଳି ଭାବରେ ଚାଲିଛି। ଆପଣ ବି ବିଲଙ୍ଗ କରୁଛନ୍ତି ପଶ୍ଚିମ ଓଡ଼ିଶାକୁ, ସେଇ ଦୃଷ୍ଟିରୁ ମୁଁ ପଚାରୁଛି ଯେ ରିଜନ ୱାଇଜ୍ ଏଥର ଗୁରୁତ୍ୱ ହେବ କି ବିଜୁ ଜନତା ଦଳର?
ନାଇଁ, ଦେଖନ୍ତୁ, ଗୋଟିଏ କଥା ଏକଦମ ସ୍ପଷ୍ଟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଆମ ଦଳର ମୋ ଭଳିଆ ପ୍ରତ୍ୟେକ କର୍ମୀ ଏବଂ ଯେଉଁମାନେ ଶୀର୍ଷ ନେତୃତ୍ୱରେ ଅଛନ୍ତି, ଯେଉଁମାନେ ବୟୋଜ୍ୟେଷ୍ଠ ନେତାମାନେ ଅଛନ୍ତି, ଯେଉଁମାନେ ବହୁତ ଅଭିଜ୍ଞ ନେତାମାନେ ଅଛନ୍ତି, ସମସ୍ତଙ୍କର ଆସ୍ଥା ନବୀନ ପଟ୍ଟନାୟକଙ୍କ ଉପରେ ସମ୍ପୂର୍ଣ୍ଣ 100 ଭାଗ ଅଛି।
ହଁ,
ଏବଂ ଆଜି ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଏମିତି ହୋଇନାହିଁ ଯେଉଁ ନିଷ୍ପତ୍ତିକୁ ଅନ୍ୟ ନେତାମାନେ କିମ୍ବା ମୋ ଭଳିଆ କର୍ମୀମାନେ କେବେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଆମ ଦଳ ବହୁତ ଶୃଙ୍ଖଳିତ ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନିର୍ବିବାଦୀୟ ରହି ଆସିଛନ୍ତି ଏବଂ ଯେଉଁ ନିଷ୍ପତ୍ତି ନିଅନ୍ତି ସମସ୍ତଙ୍କୁ ସୁହାଇଲା ଭଳିଆ, ସମସ୍ତଙ୍କର ମନକୁ ଛୁଇଁଲା ଭଳିଆ ନିଷ୍ପତ୍ତି ନେଇଥାନ୍ତି। ସେଇଥିପାଇଁ ନିଶ୍ଚିତ ଭାବରେ ଦେଖିବେ ଆଗାମୀ ଦିନରେ, ମୁଁ ତ କହୁନାହିଁ ଯେ ରିଜନ ବେସିସ୍ରେ ହେବ କିମ୍ବା କୌଣସି ଅନ୍ୟ ମାପଦଣ୍ଡରେ ହେବ, କିନ୍ତୁ ଯାହା ବି ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ ଆମ ଦଳର ସମସ୍ତଙ୍କର ସମର୍ଥନ ତା ପଛରେ ରହିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବାଲାନ୍ସ ଡିସିଜନ ବିଗତ ଦିନମାନଙ୍କରେ ନେଇଛନ୍ତି ଏବଂ ଆଗାମୀ ଦିନରେ ବି ନିଶ୍ଚିତ ଭାବରେ ଗୋଟେ ବାଲାନ୍ସ ଡିସିଜନ ନେବେ, ଯେଉଁଥିରେ କି ସବୁ ବର୍ଗ, ସବୁ ଅଞ୍ଚଳ, ସମସ୍ତଙ୍କର ଖୁସି ରହିବ, ସମସ୍ତେ ତା ଉପରେ ତାଙ୍କର ଖୁସି ବ୍ୟକ୍ତ କରିବେ ଏବଂ ସମର୍ଥନ ଦେବେ।
କିନ୍ତୁ ପଶ୍ଚିମ ଓଡ଼ିଶାରୁ କିଛି ଲୋକଙ୍କୁ ପ୍ରାର୍ଥୀ କରିବାର ସମ୍ଭାବନା ଅଧିକ ଅଛି ବୋଲି ଯାହା ଚର୍ଚ୍ଚା ଚାଲୁଛି ପାୱାର କରିଡରରେ, ଆମେ ଅଧିକ ଲୋକଙ୍କୁ ପଶ୍ଚିମ ଓଡ଼ିଶାରେ ଏବେ ଦେଖୁଛୁ।
ନାଇଁ, ଦେଖନ୍ତୁ, ଯେଉଁ ପାୱାର କରିଡର କଥା ଆପଣ କହୁଛନ୍ତି, ସିଏ ହେଉଛନ୍ତି ଆମ ଘରର ମୁଖିଆ। ତାଙ୍କ ପାଖକୁ କୌଣସି ଜଣେ ନେତା ଯିବାର କିମ୍ବା ତାଙ୍କୁ ଭେଟିବାର କିମ୍ବା ଅନ୍ୟାନ୍ୟ ବିଷୟ ଆଲୋଚନା କରିବା, ସେଇ ପ୍ରସଙ୍ଗକୁ ରାଜ୍ୟସଭା ପ୍ରସଙ୍ଗ
ନାଇଁ, କିଛି ଲୋକ ସିଧାସଳଖ ଆସି ଗଣମାଧ୍ୟମରେ କହୁଛନ୍ତି ଆମେ ଭେଟିକି ଆସିଲୁ, ଟିକେ ମନେ ପକେଇଦେଲୁ ମୁଖ୍ୟମନ୍ତ୍ରୀଙ୍କୁ। କିଏ କହୁଛନ୍ତି ମତେ ପ୍ରତିଶ୍ରୁତି ଦେଇଥିଲେ, କାଳେ ଭୁଲି ଯାଇଥିବେ, ଆଉ ଥରେ ଟିକେ ଫ୍ରେଶ କରିଦେଇକି ପଳେଇ ଆସିଲୁ।
ନାଇଁ, ଦେଖନ୍ତୁ, ଜଣେ ନା ନା ନା, ଜଣେ ଦୁଇ ଜଣ ଯେଉଁମାନେ କହୁଛନ୍ତି ଠିକ୍ ଅଛି, ସେଟାକୁ ବି ମୁଁ ଅସ୍ୱୀକାର କରୁନାହିଁ। କିନ୍ତୁ ନିଶ୍ଚିତ ଭାବରେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଦଳର ସର୍ବୋଚ୍ଚ ନେତା ଏବଂ ଦଳର କର୍ମୀ ଏବଂ ନେତାମାନେ ତାଙ୍କୁ ଭେଟିବା, ତାଙ୍କ ଅଞ୍ଚଳର ସୁଖ ଦୁଃଖ କହିବା, ଏସବୁରେ କୌଣସି ଆପତ୍ତି ନାହିଁ। ସବୁ କଥାକୁ ଆମେ ରାଜ୍ୟସଭା ସାଙ୍ଗରେ ଯୋଡ଼ିବାର ଆବଶ୍ୟକତା ନାହିଁ। ଏବଂ
ଏ ପ୍ରକାର ନୂଆ ସମୀକରଣ ବା ନୂଆ ଗଣିତକୁ ନେଇକି ଚର୍ଚ୍ଚା ହେଉଛି। ସଞ୍ଜୟ ବାବୁ, ଅନ୍ତତଃ ପକ୍ଷେ ଆପଣ ଏହାର ଉତ୍ତର ରଖିବେ ବୋଲି ଆଶା କରୁଛି। ହୁଏତ ଅନ୍ୟ କୌଣସି ପ୍ରାର୍ଥୀଙ୍କୁ, ସ୍ୱାଧୀନ ପ୍ରାର୍ଥୀଙ୍କୁ ବିଜୁ ଜନତା ଦଳ ହୁଏତ ସମର୍ଥନ କରିପାରେ ଚତୁର୍ଥ ଆସନଟି ପାଇଁ। ସେ ସ୍ୱାଧୀନ ପ୍ରାର୍ଥୀ ବିଜେପି ସମର୍ଥିତ ହୁଅନ୍ତୁ ବା କଂଗ୍ରେସ ସମର୍ଥିତ ହୁଅନ୍ତୁ, ଏମିତି କିଛି ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢୁଛି।
ଦେଖନ୍ତୁ, ଯେତେବେଳେ ସମୟ ଆଉ ଗୋଟେ ସପ୍ତାହ ଭିତରେ ନୋମିନେସନର ପ୍ରକ୍ରିୟା ଆରମ୍ଭ ହେଇଯିବ, ରାଜ୍ୟସଭା ନିର୍ବାଚନ ଆସନ୍ନ ପ୍ରାୟ ଆମ ମୁଣ୍ଡ ଉପରେ ଅଛି, ତ ନିଶ୍ଚିତ ଭାବରେ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇବାରେ କୌଣସି ଅସୁବିଧା ନାହିଁ। ଏବଂ ବିଭିନ୍ନ ଗଣମାଧ୍ୟମରେ ଏବଂ ବିଭିନ୍ନ
କିନ୍ତୁ ଆପଣ ଦୃଢ଼ ସହିତ କହିବେ କି ଯେ ଚାରୋଟି ଆସନ ବିଜେଡି ଚାରୋଟି ପାଇବାକୁ ହକଦାର, ବିଜେଡି ପାଖରେ କ୍ଷମତା ରହିଛି, ଶକ୍ତି ରହିଛି, ସଂଖ୍ୟା ରହିଛି, ଚାରି ଆସନ ବିଜେଡି ନେବ, କାହାକୁ ଦବନି, କାହାକୁ ଦବ ନାହିଁ, ଏ କଥାଟା ଆପଣ କହିବେ?
ନାଇଁ, ବର୍ତ୍ତମାନ ପରିପ୍ରେକ୍ଷୀରେ ମୁଁ ଦଳର ମୁଖପାତ୍ର ହିସାବରେ ନିଶ୍ଚିତ ଭାବରେ କହିବି ଯେ ବର୍ତ୍ତମାନ ସ୍ଥିତିରେ ଆମେ ଚାରୋଟି ଯାକ ଆସନ ପାଇଁ ଆମେ ଆମର ଦୃଷ୍ଟି ରଖିଛୁ।
ଓକେ,
କିନ୍ତୁ ଦଳର ସର୍ବୋଚ୍ଚ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦଳର ବିଭିନ୍ନ ଅନ୍ୟ ନେତାମାନଙ୍କ ସାଙ୍ଗେ ପରାମର୍ଶ କରି ତାଙ୍କର ମତାମତ ନେଇକରି ନିଶ୍ଚିତ ଭାବରେ ଗୋଟେ ସନ୍ତୁଳିତ ଡିସିଜନ ନେବେ ଏବଂ ଯେଉଁଟା ଓଡ଼ିଶାର ସ୍ୱାର୍ଥରେ ରହିବ, ଓଡ଼ିଶାର ପ୍ରସଙ୍ଗ।
ନିଷ୍ପତ୍ତିଟିଏ ସେ ନେବେ। ମୁଁ ଆସିବି ଦିଲ୍ଲୀପ ମହାନ୍ତିଙ୍କ ପାଖକୁ। ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ବିଜୁ ଜନତା ଦଳ ଅପେକ୍ଷା କରିବ ସୁପ୍ରିମୋଙ୍କୁ ବା ସଭାପତିଙ୍କୁ, ଏକଥା ଏକ ସ୍ୱାଭାବିକ ପ୍ରକ୍ରିୟା ବିଜେଡିରେ, କାରଣ ନିଷ୍ପତ୍ତି ହିଁ ମୁଖ୍ୟମନ୍ତ୍ରୀ ନେବେ। କିନ୍ତୁ ଭାରତୀୟ ଜନତା ପାର୍ଟିରେ କ'ଣ ନିଷ୍ପତ୍ତି ନିଆଯିବ ତାକୁ ସମସ୍ତେ ଅନେଇକି ରହିଛନ୍ତି। ଆପଣ ମଧ୍ୟାହ୍ନ ଭୋଜନକୁ ମାନେ ଆଭଏଡ୍ କଲେ, ମଧ୍ୟାହ୍ନ ଭୋଜନ ବାବଦରେ ମୁଁ ପଚାରିଲେ ଆପଣ ତାକୁ ଅନ୍ୟ ଆଡ଼କୁ ନେବାକୁ ଚାହିଁଲେ, ସଂଘୀୟ ବ୍ୟବସ୍ଥା ଏବଂ ଗୋଟେ ସମ୍ମାନଜନକ କଥା ସେ କହିଲେ, ମୁଁ ସେ ପ୍ରଶ୍ନ ଆଉ ଦୋହରାଇବାକୁ ଚାହୁଁନି। ମୋର ପ୍ରଶ୍ନ ଯେ ବିଜେପି କ୍ୟାଣ୍ଡିଡେଟ୍ ଯଦି ଏଥର ଦେଉଛି, ଦଳ ଭିତରୁ ଦେଉଛି ନା ଦଳ ବାହାରୁ ଦେଉଛି, ସିଧାସଳଖ ନେତାଙ୍କୁ ଦେଉଛି ନା ଆପଣଙ୍କର ଥିଙ୍କ ଟ୍ୟାଙ୍କକୁ ଦେଉଛି, ନା ଯିଏ ଆପଣଙ୍କ ନେତାଙ୍କ ସହିତ ଭଲ ସମ୍ପର୍କରେ ଥିବେ, ବହୁତ ଦୂର ଦୂର ତକ ସେମାନେ ରହିଥିବେ କିନ୍ତୁ ସମ୍ପର୍କ ବହୁତ ନିବିଡ଼ ହେଇଥିବ, it may be personal relationship ହେଇପାରେ ବା ଆପଣଙ୍କର କମର୍ସିଆଲ ରିଲେସନସିପ୍ ବା ବିଜନେସ୍ ରିଲେସନସିପ୍ ହେଇପାରେ, ଏଭଳି କିଛି ବ୍ୟକ୍ତିବିଶେଷକୁ ଭାରତୀୟ ଜନତା ପାର୍ଟି ସାମ୍ନାକୁ ଆଣିପାରେ କି? କାରଣ ଆପଣ ଆଣିଲେ ଆପଣ ତ ଜିତେଇ ପାରିବେ ନାହିଁ, ବିଜୁ ଜନତା ଦଳର ସମର୍ଥନ ଆପଣଙ୍କୁ ନେବାକୁ ପଡ଼ିବ। ସେଇଭଳି କିଛି ନୂଆ ଲୋକଙ୍କୁ ବିଜେପି ସାମ୍ନାକୁ ଆଣିକି ପଠେଇବାର ବ୍ୟବସ୍ଥା କରୁଛି କି?
ଦେଖନ୍ତୁ ଦୁର୍ଗା ବାବୁ, କ୍ୟାଟେଗୋରୀ ତ ଆମେ ଏଠି ଫିକ୍ସ କରିବୁନି। ମୁଁ ଯୋଉ କଥା କହିଥିଲି ଆପଣଙ୍କୁ ପୁଣି ଥରେ ପୁନରାବୃତ୍ତି କରୁଛି ଯେ ୟାକୁ ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି କରିବ, ଯାହାଙ୍କ ଦ୍ୱାରା ଓଡ଼ିଶାର ବିକାଶ ହେଇପାରିବ, ଯାହାଙ୍କ ହାତରେ ଓଡ଼ିଶାର ସାମଗ୍ରିକ ବିକାଶ ତ୍ୱରାନ୍ୱିତ ହେଇପାରିବ ଏବଂ ଓଡ଼ିଶାକୁ ଫୋକସ କରିହେବ, ଏଭଳି କଥା ବିଜେପି ବିଗତ ଦିନରେ କରିଛି। ଯଦି ସେଭଳି ସୁଯୋଗ ଆସେ, ପାର୍ଲାମେଣ୍ଟାରୀ ବୋର୍ଡ ଯଦି ସେଭଳି ଆଲୋଚନା ବିଷୟକୁ ରଖନ୍ତି ଏବଂ ପାର୍ଲାମେଣ୍ଟାରୀ ବୋର୍ଡରେ ଯଦି ନାଁ ବି କୌଣସି ନାଁ ଆସେ, ନିଶ୍ଚିତ ଭାବରେ ଆପଣ ଦେଖିବେ ତାହେଲେ ଗୋଟେ ସେଇଭଳି ନାଁ ଆସିବ ଯେ ଓଡ଼ିଶାର ବିକାଶ, ଓଡ଼ିଶାର ଗର୍ବ, ଓଡ଼ିଶାର ଗୌରବକୁ ଟେକି ରଖିଲା ଭଳି ଲୋକ ଏବଂ ଓଡ଼ିଶା ପୁରା ଓଡ଼ିଆ ଜାତିକୁ ସମ୍ମାନିତ କଲା ଭଳି ବ୍ୟକ୍ତି, ଏଇ ପ୍ରକାର ବ୍ୟକ୍ତି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଦବ। ଆଗରୁ ଯୋଉ ଉଦାହରଣ ଆପଣ ଦେଖିଛନ୍ତି, ଯୋଉ ଯୋଉମାନଙ୍କୁ ରାଜ୍ୟସଭାକୁ ପଠେଇଛି ବିଜେପି, ଇଏ ସମସ୍ତେ ଓଡ଼ିଶା ଗର୍ବ। ଗୋଟେ କୌଣସି ନା କୌଣସି ଦିଗରେ, କୌଣସି ନା କୌଣସି କ୍ଷେତ୍ରରେ ଏମାନେ ନିଜର ଭୂମିକା ଓଡ଼ିଶା ହିତ ପାଇଁ, ଓଡ଼ିଆ ଜାତିର ହିତ ପାଇଁ ସମର୍ପିତ ଅଛନ୍ତି, କରିଛନ୍ତି ଏବଂ କରୁଛନ୍ତି ମଧ୍ୟ।
ଓକେ,
ତେଣୁ ସେଥିପାଇଁ ଆପଣ ଭାବନ୍ତୁ ଖାଲି ଏତେ ଦୂରରୁ
ତାହେଲେ ସମୀକରଣଟି ଦିଲ୍ଲୀପ ବାବୁ ଏଇଆ ହେଇପାରେ ଯେ ବିଜେପି ନିଜ ଦଳର କୌଣସି ନେତାଙ୍କୁ ନ ପଠେଇକି ଦଳ ପ୍ରତି ଆନୁଗତ୍ୟ ରଖୁଥିବା, ଭିତିରିଆ ସମ୍ପର୍କ ରଖିଥିବା, ଦଳକୁ ଲାଭବାନ କରୁଥିବା ବା ଦଳର ନେତାଙ୍କୁ ଲାଭ ଦେଉଥିବା ବା ତାଙ୍କ ସହିତ ସମ୍ପର୍କ ରଖିଥିବା ଜଣେ ବ୍ୟକ୍ତିବିଶେଷକୁ ପଠେଇବାକୁ ମନସ୍ଥିର କରୁଛି। ଆମେ ଏଇଠି ରହିବା।
ନାଇଁ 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 ନାଇଁ, ମୁଁ କଥାଟା ବୁଝିପାରିବି। ବିଲକୁଲ ମନ ସ୍ଥିର କରିବା କଥାଟା ଆମ ସ୍ତରରେ ନୁହେଁ।
ଓକେ,
ମୁଁ ସେ କଥାଟା ରିପିଟେଡଲି କହୁଛି, ଏଇଟା ପାର୍ଲାମେଣ୍ଟାରୀ ବୋର୍ଡରେ ନିଷ୍ପତ୍ତି ହେବ, ହେବ କି ନ ହେବ ପ୍ରଥମ କଥା। ଯଦି ହେବ ତାହେଲେ କିଏ ହେବ? ଦଳ ଭିତର ଲୋକ ହେବ ବା ଦଳକୁ ଯୋଉ ଆପଣଙ୍କ ଭାଷାରେ ସମର୍ଥିତ।
କାରଣ ଦଳ ଭିତରର ଲୋକ, କୌଣସି ରାଜନୈତିକ ଲୋକକୁ ବିଜୁ ଜନତା ଦଳ କାହିଁ ସମର୍ଥନ କରିବ ବିଜେପିର ଜଣେ ଲୋକଙ୍କୁ ସେ ପଠେଇବା ପାଇଁ? ଏଇଆ ହେଇପାରେ ଆପଣଙ୍କ ପ୍ରତି, ଆପଣଙ୍କ ଦଳର କାହା ପ୍ରତି ସଫ୍ଟ କର୍ଣ୍ଣର ଥିବ, ସିଏ ଆପଣଙ୍କ ଦଳ ପାଇଁ କାମ କରୁଥାଇପାରେ, ବାହାରେ ଥାଇକି ଥିଙ୍କ ଟ୍ୟାଙ୍କ ବି ହେଇଥାଇ ପାରନ୍ତି, ଆପଣଙ୍କ ଦଳକୁ ବ୍ୟବସାୟିକ ସହଯୋଗ କୌଣସି ନେତାଙ୍କୁ ସେ ଦେଇଥାଇ ପାରୁଥାନ୍ତି ବା କୌଣସି ନେତାଙ୍କର ବ୍ୟବସାୟିକ ସହଯୋଗୀ ବି ସେ ହେଇଥାଇ ପାରୁଥାନ୍ତି।
ନାଇଁ, ଦେଖନ୍ତୁ,
ତ ଏଇଭଳି ଲୋକଙ୍କୁ ଦେଲେ ଓଡ଼ିଶାର ଗର୍ବ, ଗୌରବ ଏବଂ ସ୍ୱାର୍ଥ ପରିଶେଷରେ ତା ସାଧିତ ହେବ।
ଏ ପ୍ରଶ୍ନ ଗୁଡ଼ିକ ସବୁ ହାଇପୋଥେଟିକାଲ ଦୁର୍ଗା ବାବୁ। ଆଜି ତାରିଖରେ ସେ ବାବଦରେ ଚର୍ଚ୍ଚା କରିବା, ଆମର ପାର୍ଲାମେଣ୍ଟାରୀ ବୋର୍ଡରେ ଆଲୋଚନା ବିଲକୁଲ ହେଇନାହିଁ। ତ ଆଲୋଚନା ହେବା ପରେ ଯଦି ୟାକୁ ଚର୍ଚ୍ଚା କରିବା, ତାହେଲେ କୋଉ ଗୋଟେ ଦିଟା ତିନିଟା ନାଁ ଉପରେ ତାହେଲେ ଆମେ କିଛି ବିଶେଷ ଭାବରେ ଆଲୋଚନା କରିପାରିବା।
ତାହେଲେ ଦିଲ୍ଲୀପ ବାବୁ, ଆମେ କେତେ ଦିନ ଅପେକ୍ଷା କରିବା? ଅନ୍ତତଃ ପକ୍ଷେ ସିଏ କହୁଛନ୍ତି ବିଜୁ ଜନତା ଦଳ ତରଫରୁ ଆହୁରି ସପ୍ତାହେ ରହିଛି, ସେମାନେ ସପ୍ତାହେ ଭିତରେ ତାକୁ ମାନେ ତୟ କରୁଛନ୍ତି। ତ ଭାରତୀୟ ଜନତା ପାର୍ଟି କେତେ ତାରିଖ ପର୍ଯ୍ୟନ୍ତ, ଆପଣଙ୍କ ପାଖରେ କିଛି ଖବର ଯଦି ଅଛି ଆମକୁ ଟିକେ କୁହନ୍ତୁ ଯେ ଆମେ ଅନ୍ୟୁନ ଏତେ ତାରିଖ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ତାପରେ ଆମ ଦଳ ସ୍ପଷ୍ଟ କରିବ।
ମୋଟାମୋଟି ଭାବରେ ଇଏ ଆପେ ଆପେ ପାର୍ଲାମେଣ୍ଟାରୀ ବୋର୍ଡରେ ଯୋଉ ସାରା ଦେଶରେ ତାଙ୍କ ପାଖରେ, ବିଜୁ ଜନତା ଦଳ ପାଖରେ ଓଡ଼ିଶାର ବିଷୟ ଅଛି, ଭାରତୀୟ ଜନତା ପାର୍ଟି ପାଖରେ ପୁରା ଭାରତ ବର୍ଷର ବିଷୟ ଅଛି। ତେଣୁ ଗୁଡେ ସିଟ୍ ବି ଖାଲି ହେଇଛି। ତେଣୁ ସବୁ ଗୁଡାକ ସିଟ୍ ବାବଦରେ, ସବୁ ଗୁଡ଼ିକ ରାଜ୍ୟ ବାବଦରେ ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡରେ ନିଷ୍ପତ୍ତି ହେବ ଏବଂ ସେ ନିଷ୍ପତ୍ତି ନିଶ୍ଚିତ ଭାବରେ ଆପଣ ଡିବେଟ୍ ବି କରିବେ। ଆଉ ମୁଁ ବି ଆପଣଙ୍କୁ କହୁଛି, ମୁଁ ବି ପାର୍ଟି ପକ୍ଷରୁ ଆପଣ ଆମ ପକ୍ଷ ବି ରଖିବୁ। ତେଣୁ ଆପଣ ଅପେକ୍ଷା କରନ୍ତୁ, ଏ ସପ୍ତାହେ ବା 10 ଦିନ ଭିତରେ ଯେ ସବୁ କଥା ସ୍ଥିର ହେଇଯିବ, ଆଉ ବହୁତ ଦୂର ବି ନାହିଁ।
ଧନ୍ୟବାଦ ଦିଲ୍ଲୀପ ବାବୁ ଏବଂ ସଞ୍ଜୟ ବାବୁ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲେ ଯେ ରାଜ୍ୟସଭାର ସମୀକରଣ, ଅନ୍ତତଃ ପକ୍ଷେ ଦୁଇଟି ରାଜନୈତିକ ଦଳ ସମୀକରଣ ସ୍ଥିର କରିବେ, କାରଣ ପ୍ରାର୍ଥୀ ପଠାଇବାର ଦାୟିତ୍ୱ ହେଉଛି ଦୁଇଟି ଯାକ ରାଜନୈତିକ ଦଳର। ତେଣୁ ଅପେକ୍ଷା କରିବା କଥା ଯେ ବିଜୁ ଜନତା ଦଳର ଇକ୍ୱେସନ ବା ବିଜୁ ଜନତା ଦଳର ସମୀକରଣର ଆଧାର କ'ଣ ହେଉଛି, ବିଭିନ୍ନ ଅଞ୍ଚଳକୁ ପ୍ରତିନିଧିତ୍ୱ ଦେବା ପାଇଁ ଏ ସମୀକରଣଟି ହେଉଛି ନା ବ୍ୟକ୍ତିବିଶେଷଙ୍କ ଭିତରେ ଗୋଟିଏ ସମୀକରଣ ହେଉଛି ଯେ କାହାକୁ ପଠାଇଲେ ଅନ୍ତତଃ ପକ୍ଷେ ଦଳ ପାଇଁ ବହୁତ ଭଲ ହେବ ଏବଂ ଦଳ ଭିତରେ ମଧ୍ୟ ବ୍ୟାପକ ସମାଲୋଚନା ହେବାର କୌଣସି ସୁଯୋଗ ରହିବ ନାହିଁ। ଏ ପ୍ରକାର ଗୋଟିଏ ସମୀକରଣକୁ ହୁଏତ ଆଖି ଆଗରେ ରଖିକି ବିଜୁ ଜନତା ଦଳର ସୁପ୍ରିମୋ ବା ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ନିଷ୍ପତ୍ତି ନେଇପାରନ୍ତି। ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟି ପାଖରେ ସଂଖ୍ୟା ନାହିଁ ବା ସାମର୍ଥ୍ୟ ନାହିଁ ନିଜର ପ୍ରାର୍ଥୀଙ୍କୁ ପଠାଇବା ପାଇଁ। ତେଣୁ ଯେଉଁ ଚର୍ଚ୍ଚା ବର୍ତ୍ତମାନ ଚାଲିଛି ସେ ଚର୍ଚ୍ଚା ବି ସତ ହେଇପାରେ ଯେ ଦଳ ବାହାରରୁ କୌଣସି ଲୋକ, ଦଳ ବାହାରର କୌଣସି ବ୍ୟକ୍ତିବିଶେଷ ଯାହାଙ୍କର ଦଳ ପ୍ରତି ଆନୁଗତ୍ୟ ରହିଥିବ, ଦଳର ସେ ଥିଙ୍କ ଟ୍ୟାଙ୍କ ହେଇଥାଇ ପାରନ୍ତି, ନ ହେଇଥାଇ ବି ପାରନ୍ତି, ଦଳର କୌଣସି ନିର୍ଦ୍ଦିଷ୍ଟ ନେତାଙ୍କର ବ୍ୟବସାୟିକ ସହଯୋଗୀ ବି ସେ ହେଇପାରନ୍ତି, ଯାହାଙ୍କ ଉପରେ ଅନ୍ତତଃ ପକ୍ଷେ ଦଳୀୟ ନେତାଙ୍କର ଆସ୍ଥା ଥିବ ବା ବିଶ୍ୱାସ ଥିବ ଯେ ଇଏ ରାଜ୍ୟସଭା ଗଲେ ଅନ୍ତତଃ ପକ୍ଷେ ରାଜ୍ୟର ସ୍ୱାର୍ଥ ନୁହେଁ ଦଳର ସ୍ୱାର୍ଥ କିଛି ବ୍ୟାହତ ନ ହେଉ, ସେଭଳି କିଛି ପ୍ରାର୍ଥୀଙ୍କ ନାଁ ଉପରେ ମଧ୍ୟ ଭାରତୀୟ ଜନତା ପାର୍ଟି ମୋହର ମାରିପାରେ। ତେବେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ଉଭୟ ନେତାଙ୍କ କଥା, ଉଭୟ ଦଳଙ୍କ କଥାକୁ ଯଦି ଶୁଣିବା, ଆଉ ଗୋଟିଏ ସପ୍ତାହ ଭିତରେ ଗୋଟେ ମାନେ ନିଷ୍ପତ୍ତିରେ ବା ନିଷ୍କର୍ଷରେ ଦୁଇଟି ଯାକ ରାଜନୈତିକ ଦଳ ପହଞ୍ଚୁଛନ୍ତି ନା ନାହିଁ।